ଜ୍ୟୋତିର୍ମୟୀ କୁଆଡ଼େ ଭାରି ସ୍ପିରିଚୁଆଲ ବୋଲି।
ଆଜ୍ଞା, କେମିତି ଶୁଣିଲେ?
ଟିକେ ରିସର୍ଚ୍ଚରୁ ଶୁଣିବାକୁ ପାଇଲି, କିନ୍ତୁ ଜାଣିବି ଇଏ ସ୍ପିରିଚୁଆଲ ଆପଣଙ୍କ ଭିତରେ, ସ୍ପିରିଚୁଆଲିଟି ଆପଣଙ୍କ ଭିତରେ କେମିତି ଆସିଲା?
କେମିତି ତ ମୁଁ ଭାବେ, ମୁଁ ମାନେ ଏଇ ଜିନିଷଟା ଆସିଛି, ଗୋଟେ ହଠାତ୍ ଆସିଲା ମୋ ମନରେ। ଏମିତି ନାହିଁ କି ଆମେ ତ ସମସ୍ତେ ଆମର ମଉଡମଣି ମାନେ କି ଜଗନ୍ନାଥଙ୍କୁ ଆମେ ସମସ୍ତେ ପ୍ରେ କରୁ, ବଟ୍ ମୋର ତାଙ୍କ ସହିତ କନେକ୍ସନ ଗତ ବର୍ଷରୁ ଗୋଟେ ମାନେ ହେଲା। ମୁଁ ଜାଣିନି କେମିତି କଣ, ଗୋଟେ ଫେଜ୍ ଥାଏ ଲାଇଫରେ। ଆକ୍ଚୁଆଲି ମୋ ଗୁରୁଜୀଙ୍କ ଯେବେ ଡେଥ୍ ହେଇଗଲା, ତେବେ ଶାରଦା ପ୍ରସନ୍ନ ସାହୁ ଯାହାଙ୍କ ପାଖରୁ ମୁଁ ଗୀତ ଶିଖୁଥିଲି, ଲାଇଟ୍ ମ୍ୟୁଜିକ୍, ତ ଗୋଟେ ଟାଇମ୍ ଆସିଥିଲା କି ମୁଁ ମାନେ ଟିକେ ମାନେ ଭାବିଲି କି କଣ କରିବି ଆଗକୁ କଣ ନାହିଁ। ତ ସେତେବେଳେ ମାନେ ମୁଁ ଗୀତା, ଭଗବତ ଗୀତା ପଢିଲି, ସେତେବେଳେ ଜାଣିଲି କୃଷ୍ଣ ଭଗବାନ ଜଗନ୍ନାଥଙ୍କ ବିଷୟରେ ଟିକେ ଜାଣିଲି। ତ ସେତେବେଳେ ମତେ ବହୁତ ବଢିଆ ଲାଗିଲା କି ଆମରି କଲଚର ବିଷୟରେ ଏତେ କିଛି ଅଛି ଯୋଉଟା କି ଆମେ ଜାଣିଥିବା ଦରକାର ଆଜ୍ ଏ ୟଙ୍ଗଷ୍ଟର। ତ ସେଇଥିପାଇଁ କି ମତେ ଭଲ ଲାଗିଲା। ଆଣ୍ଡ ଯେହେତୁ ମୁଁ ଗୀତ ଗାଏ, ମତେ ଆହୁରି ଜିନିଷ ବୁଝା ଆସୁଥିଲା ଭଗବତ ଗୀତା। ତ ତାପରେ ମୁଁ ଷ୍ଟାର୍ଟ କରିଲି ଭଗବତ ଗୀତା ପଢିବା ଆଣ୍ଡ ତା ବିଷୟରେ କିଛି ଶିଖିବା ଆଉ ତାକୁ ଡେଲି ଲାଇଫରେ ମାନେ ଆପ୍ଲାଏ କରିବା।
ଓକେ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଜ୍ୟୋତିର୍ମୟୀ, ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ ଓଡ଼ିଶାରେ?
ଓଡ଼ିଶାରେ ମାନେ ଅବଭିୟସଲି ଅସୀମା ମ୍ୟାମ୍ ମୋର ଫେଭରେଟ୍, ଅନ୍ତରା ଦିଦି ମୋର ଫେଭରେଟ୍, ବଟ୍ ଡେଫିନେଟଲି ସେମାନେ ବି ମତେ ବହୁତ ଭଲ ପାଇବା ଦିଅନ୍ତି ସବୁବେଳେ।
ଟିକେ ତା ପୁରୁଣାକୁ ଫେରିଯିବା।
ଆଣ୍ଡ ଯଦି ପୁରୁଣା କଥା କହିବି, ଇଭେନ୍ ଦୀପ୍ତି ଦିଦି ବି ମୋର ଫେଭରେଟ୍। ତ ମାନେ ଏମାନେ ସମସ୍ତେ ଆକ୍ଚୁଆଲି ମୋର ବହୁତ ହି କ୍ଲୋଜ୍। ବଟ୍ ପୁରୁଣା ସିଙ୍ଗର କଥା କହିବି ଯଦି, ମତେ ତୃପ୍ତି ମ୍ୟାମଙ୍କର ବହୁତ ଭଲ ଲାଗେ, ଗୀତା ଦାସ ମ୍ୟାମଙ୍କର ବହୁତ ଭଲ ଲାଗେ, ଇରା ମ୍ୟାମଙ୍କର ଗୀତ ବହୁତ ଭଲ ଲାଗେ, ଇରା ମହାନ୍ତି ମ୍ୟାମଙ୍କର। ତ these are the
okay, ସେମାନଙ୍କ ଭିତରୁ ଜଣଙ୍କୁ, ଯାହାର ବି ଗୀତ ଆପଣଙ୍କୁ ବେଶୀ ପସନ୍ଦ, ସେଇଥିରୁ ଆମେ ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
ନିହାତି ଭାବରେ ମୁଁ ଇରା ମ୍ୟାମଙ୍କର ଗୋଟେ ଗୀତଟେ ଗାଇବି। ସେ ତ ବହୁତ ସାରା ଗୀତ ଗାଏ। ଓକେ, ସେଇଟା କହୁଛି। ରାମରେ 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 କି ହେଲା କି ହେଲା ରେ, ହେ ରାମରେ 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 କି ହେଲା କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ମନ ରହିଗଲା ତୁମରି ଠାରେ, ହଁ ମନ ରହିଗଲା ତୁମରି ଠାରେ। Thank you.
Okay, ଇଏ ମଧ୍ୟ ଖୁବ୍ ସୁନ୍ଦର ଥିଲା। ଜ୍ୟୋତିର୍ମୟୀ, ଆମେ ଅନେକ ଗୁଡ଼ିଏ କଥା ଜାଣିଲୁ, କିନ୍ତୁ ଟିକେ ଆମେ ଇଣ୍ଡିଆନ୍ ଆଇଡଲ୍ କଥା କଥା ହେବା, ଯେହେତୁ ଆପଣଙ୍କର ଜର୍ଣ୍ଣିରେ ଇଏ ଗୋଟେ ବହୁତ ବଡ଼, ମାନେ ଆମେ କହିବା କି ଯେ ଚ୍ୟାଲେଞ୍ଜେସ୍ ବୋଲି ଆପଣଙ୍କ ସାମ୍ନାକୁ ଆସିଛି। ଇଣ୍ଡିଆନ୍ ଆଇଡଲ୍ରେ ଆପଣଙ୍କର ସବୁଠୁ ଫେଭରେଟ୍ ଜଜେସ୍ କିଏ?
ଇଣ୍ଡିଆନ୍ ଆଇଡଲରେ କଣ ଆଉ କହିବେ, ଆପଣମାନେ ସବୁ ଗେସ୍ କରିସାରିଥିବେ, ଶ୍ରେୟା ଘୋଷାଲ ମ୍ୟାମ୍ ହଉଛନ୍ତି ମୋର ଫେଭରେଟ୍। ମାନେ ବର୍ଷେ ତଳେ କଣ, ମୁଁ ଛୁଆବେଳୁ ସ୍ୱପ୍ନ ଦେଖିଛି, ବଟ୍ ବର୍ଷେ ତଳେ ମୁଁ ଏଇ ଜିନିଷଟାକୁ ମାନେ ଭାବୁଥିଲି କି ଏତେ ତାଙ୍କର ଗୀତ ଶୁଣୁଛି, କେବେ ଗୋଟେ କଣ ତାଙ୍କ ସହିତ ଟିକେ ଦେଖା ହେଇପାରିବନି, କେବେ କଣ କିଛି ହେଇପାରିବନି, କେବେ ତାଙ୍କ ପାଖକୁ
ନିକଟରେ କଟକ ଆସିଥିଲେ, କଟକ ବାଲିଯାତ୍ରା।
ଆଜ୍ଞା, 2-3 ଦିନ ତଳେ ଜଷ୍ଟ ଯୋଉ ଦିନ ଆସିଲେ ତା 2 ଦିନ ପୂର୍ବରୁ ଆମର ସୁଟ୍ ଥିଲା। ମତେ ସୁଯୋଗ ମିଳିଲାନି ତାଙ୍କୁ କହିବା ପାଇଁ କି, ନହେଲେ ମୁଁ ନିହାତି ଭାବରେ ତାଙ୍କୁ କହିଥାନ୍ତି କି ବହୁତ ଖୁସି ଲାଗୁଛି ଆପଣ କଟକ ଯାଉଛନ୍ତି। ଆଣ୍ଡ ସେ ଯୋଉ ଭଜନଟି ଗାଇଲେ ମନ ପାରରେ, ଆହା କେତେ ସୁନ୍ଦର ସେ ଗାଇଛନ୍ତି। ତ ବହୁତ ଖୁସି ଲାଗେ ଯେବେ ଶ୍ରେୟା ମ୍ୟାମ୍, ଇଭେନ୍ ମୁଁ ବି ଯେତେବେଳେ ଆମ ଓଡ଼ିଆ କଲଚର ବିଷୟରେ କୁହେ କି ମହାପ୍ରଭୁଙ୍କ ବିଷୟରେ କୁହେ କି ଜଗନ୍ନାଥଙ୍କ କଥା କୁହେ, ତ ସିଏ ବି ବହୁତ ସେଇ ଜିନିଷଟାକୁ ବହୁତ ପସନ୍ଦ କରନ୍ତି ଆଣ୍ଡ ସବୁବେଳେ ମାନେ ମୋ ସହିତ କୁହନ୍ତି ଜୟ ଜଗନ୍ନାଥ। ତ ବହୁତ ଖୁସି ଲାଗେ ସେଇ ଜିନିଷଟାକୁ। ଆଣ୍ଡ ସେ ଯେବେ ଗଲେ ଓଡ଼ିଶାକୁ ବହୁତ ହି ବଢିଆ ଲାଗିଲା। ତ ଶ୍ରେୟା ଘୋଷାଲ ମ୍ୟାମଙ୍କ ସାମ୍ନାରେ ଗୀତ ଗାଇବା ମୋର ଗୋଟେ ଛୋଟବେଳୁ ଗୋଟେ ଡ୍ରିମ୍ ଥିଲା ଆଣ୍ଡ ସେଇଟା ଫାଇନାଲି ଇଣ୍ଡିଆନ ଆଇଡଲ ଯୋଗୁଁ
ଆଉ ଆଜି ସେ ସ୍ୱପ୍ନ ସାକାର ହୋଇଛି। ଆଉ ଆଜି ସେ ସ୍ୱପ୍ନ ସାକାର ହୋଇଛି।
ଆଜ୍ଞା।
ତ ଆପଣଙ୍କର ଯେହେତୁ ଫେଭରେଟ୍, ତାଙ୍କର ଗୋଟେ ଗୀତ ଶୁଣିବା?
ନିହାତି ଭାବରେ ମେରେ ଢୋଲନା ସୁନ ଗାଇବି।
ଓକେ।
আমি যে তোমার, শুধু যে তোমার, মেরে ঢোলনা সুন, मेरे प्यार की धुन, मेरे ढोलना सुन, मेरी चाहते तो फिजा में बहेंगी, जिंदा रहेंगी ତାନ ଦେରେ ତାନ ଦେରେ ଦେରେ ନା, मेरे ढोलना सुन, मेरे प्यार की सुन, मेरे ढोलना। Thank you so much.
ଖୁବ୍ ସୁନ୍ଦର ଇଏ ଗୀତ ମଧ୍ୟ ଥିଲା। ଜ୍ୟୋତିର୍ମୟୀ, ମାନେ ଆମେ ଦେଖିଲୁ ଯେ ଆପଣ ଗୀତ ବହୁତ ସୁନ୍ଦର ଗାଉଛନ୍ତି, ଆଉ ସେ ଭିତରେ ରୋଗୀ ସେବାରେ ଆପଣ ଗୋଟେ ପାଗଳ। ଗୀତରେ ଯେତିକି ପାଗଳ, ରୋଗୀ ସେବା ପାଇଁ ମଧ୍ୟ ଆପଣ ସେତିକି ସମର୍ପିତ। ବାସ୍ତବରେ ଇଏ କେମିତି, ମାନେ କେମିତି ଭାବିଲେ ଯେ ଗୀତ ପାଇଁ ହିଁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇପାରିବ? ଇଏ ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା? ଖୁବ୍ କମ୍ ଦେଖିବାକୁ ମିଳିଛି ଏମିତି।
ବିଲକୁଲ, ତ ଏଇ ଜିନିଷଟା ମତେ ଜଣେ ମୋର ମାନେ ରିଲେଟିଭ୍ସ ମତେ କହିଲେ କି ତୁ ମ୍ୟୁଜିକ ଥେରାପି ବିଷୟରେ କାହିଁକି ଏଇଟା ଦେଖୁନୁ। ତ ମୁଁ ଯେତେବେଳେ ଏଇ ଜିନିଷଟା ଶୁଣିଲି ମ୍ୟୁଜିକ ଥେରାପି, ମତେ ବହୁତ ଭଲ ଲାଗିଲା, ଫ୍ୟାସିନେଟିଂ ଲାଗିଲା କି what is it, music therapy କଣ ଗୋଟେ ଜିନିଷ। ତ ମୁଁ ଗୁଗଲରେ ଯାଇକି ସର୍ଚ୍ଚ କଲି ଆଣ୍ଡ ତୁରନ୍ତ ମୋର ବିଟେକ୍ ସରିଥିଲା ସେତେବେଳେ। ଆଣ୍ଡ ମୋର ଗୋଟେ ଜିନିଷ କି ମୁଁ ଟିକେ ମାନେ ମତେ ଭଲ ଲାଗେ କିଛି ନା କିଛି ଗୋଟେ ଶିଖିବା ପାଇଁ କି, ଯେମିତିକା ମ୍ୟୁଜିକ ଥେରାପି ପରେ ମୁଁ ଆଷ୍ଟ୍ରୋଲୋଜି ବି ଟିକେ ପଢିଲି, କିଛିଟା ଜାଣିଲି ତାର ABCD କଣ କଣ ନାହିଁ। ତ ସେଇ ଇଚ୍ଛାଟା ମୋ ଭିତରେ ସବୁବେଳେ ଥିଲା କି ମ୍ୟୁଜିକ ଥେରାପି କଣ ଏଇଟା। ତ ମୁଁ ଷ୍ଟାର୍ଟ କଲି ଶିଖିବା। ତ ଏଇଟା ମୁଁ ଚେନ୍ନାଇ ସ୍କୁଲ ଅଫ ମ୍ୟୁଜିକ ଥେରାପିରୁ ଏଇ କୋର୍ସଟା ସାରିଲି। ସାରିକି ତାପରେ ମୁଁ ଇଣ୍ଟର୍ନସିପ କରିଲି କ୍ୟାନ୍ସର ପେସେଣ୍ଟସ୍ଙ୍କ ସହିତ ସମ୍ ଅଲ୍ଟିମେଟରେ। ତ ସେତେବେଳେ ପ୍ରାକ୍ଟିକାଲି ଏଇ ଜିନିଷଟାକୁ ମୁଁ ଅନୁଭବ କରିଲି କି କେତେ ରୋଗୀଙ୍କର ଲାଇଫରେ କେତେ ଦୁଃଖ ଅଛି, ସେମାନେ ତାଙ୍କ ଲାଷ୍ଟ ଷ୍ଟେଜରେ ଅଛନ୍ତି ଯେତେବେଳେ କି ମାନେ ଆଉ କିଛି ନାହିଁ ୟା ପରେ କଣ। ସେଇ ସମୟରେ ଯଦି ଆମେ ଜଣଙ୍କୁ ଖୁସି କରେଇ ପାରୁଛୁ, ଆଉ ସେଇ ସମୟରେ ଯଦି ସେଇ ଆଶୀର୍ବାଦଟା ଯୋଉ ଆମକୁ ଦଉଛନ୍ତି, ତାକୁ ସେଇ ଆଶୀର୍ବାଦଟା ମାନେ ଡିରେକ୍ଟ ଭଗବାନଙ୍କ ପାଖରୁ ଆଶୀର୍ବାଦ ଆସେ ବୋଲି ମୁଁ ଭାବେ। Because ସେମାନେ ବି କଷ୍ଟ ପାଉଥାନ୍ତି, ବଟ୍ ଷ୍ଟିଲ୍ ଗୀତ ମାଧ୍ୟମରେ ସେମାନେ ନିଜକୁ ଶାନ୍ତ ଅନୁଭବ କରନ୍ତି କି ଭଲ ଲାଗେ ତାଙ୍କୁ। ତ ସେଇ ଯୋଉ ଖୁସିଟା ମିଳେ ତାଙ୍କ ମୁହଁରୁ, that is priceless.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।